ମାର୍ଚ୍ଚରେ 144 ଟଙ୍କା ବଢ଼ିଥିଲା, ଏପ୍ରିଲରେ ପ୍ରାୟ 200 ଟଙ୍କା ବଢ଼ିଲା, ଆଜି ମେରେ ପୁଣି ବଢ଼ିଲା ଏକାଥରକେ 993 ଟଙ୍କା। 3 ମାସରେ ତିନିଥର ବଢ଼ିଲାଣି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ମହଙ୍ଗା ହେଲାଣି ପ୍ରାୟ 1300 ଟଙ୍କା। 5 ରାଜ୍ୟରେ ଭୋଟ ସରୁ ସରୁ ବାଣିଜ୍ୟିକ ଗ୍ୟାସ୍ ଉପରେ ପୁଣି ହୋଇଛି ଜୋରଦାର ମହଙ୍ଗା ମାଡ଼। ଆଜି 19 କେଜି ସିଲିଣ୍ଡର ଦାମ 3000 ଟଙ୍କା ଟପିଛି। ଏହାର ସିଧା ପ୍ରଭାବ ପଡ଼ିବାକୁ ଯାଉଛି ହୋଟେଲ, ରେଷ୍ଟୁରାଣ୍ଟଠାରୁ ଆରମ୍ଭ କରି ରାସ୍ତାକଡ଼ର ଛୋଟ ଛୋଟ ଚା ଜଳଖିଆ ଦୋକାନ ଉପରେ।
ଏବେ 1000 ଟଙ୍କା ବଢ଼ିଗଲା, ଏକାଥରେ 1000 ଟଙ୍କା ବଢ଼ିଗଲା ପରେ ଆପଣ ଭାବନ୍ତୁ, ଗୋଟେ ସିଲିଣ୍ଡର ଡେଲି ଆମକୁ 2ଟା 3ଟା ସିଲିଣ୍ଡର ଖର୍ଚ୍ଚ ହୁଏ। 3ଟା ସିଲିଣ୍ଡର ଖର୍ଚ୍ଚ ହେଲା ବେଳକୁ ପାଖାପାଖି 3000 ଟଙ୍କା ଆପଣଙ୍କର ବଢ଼ିଗଲା। ଆର ପ୍ରଭାବ ସିଧା ଆମର ବ୍ୟବସାୟ ଉପରେ ପଡ଼ିଲା ପ୍ରଥମେ।
ଆଉ କିଛି କରିହେବନି ଆଜ୍ଞା, ଘରେ ବସିବା କଥା, ତା ଛଡ଼ା ଆଉ କିଛି କରିହେବନି। କାହିଁକି ଲୋକେ ତ ବହୁତ ଅସୁବିଧା ଭୋଗୁଛନ୍ତି, ତା ଭିତରେ ଆମେ ବି ଅସୁବିଧା ଭୋଗୁଛୁ, କ'ଣ କରିବୁ ଆଉ?
ଯଦି ପଡ଼ୁଛି ପଇସା ତ ଗ୍ୟାସ୍ ଆଭେଲେବୁଲ୍ ଠିକ୍ ହେଉନି। ତେଣୁ କଟକ ଟାଉନରେ ଯେତେବେଳେ ଦୋକାନ କରୁଛୁ, ଭାଇଚାରା ଜାଗା, ତେଣୁ ରେଟ୍ ଆପଣ ବଢ଼େଇ ପାରିବେନି। ତେଣୁ ସେଇ ରେଟ୍ ଦେଲା ବେଳକୁ କଷ୍ଟ ହେଉଛି, ବ୍ରେକ୍ ଇଭିନ୍ ବି ହେଉନି।
ମହଙ୍ଗା ହେବ ଖାଇବା ଥାଳି, ବଦଳିବାକୁ ଯାଉଛି ମେନୁ କାର୍ଡ। ଫେବୃଆରୀ 28ରୁ ମଧ୍ୟପ୍ରାଚ୍ୟରେ ଲାଗିଛି ଯୁଦ୍ଧ। ଏପଟେ ରନ୍ଧା ଖାଦ୍ୟ ବ୍ୟବସାୟୀ ବି ଲଢୁଛନ୍ତି ଆଉ ଏକ ଯୁଦ୍ଧ। ବାଣିଜ୍ୟିକ ଗ୍ୟାସ୍ ଖାଲି ମହଙ୍ଗା ହୋଇନି, ଘୋର ଅଭାବ ବି ଦେଖାଦେଇଛି। ତେଣୁ 2 ମାସ ହେଲା ଟାଣି ଟୁଣି ଯେନତେନ ପ୍ରକାର ବେପାର ବୁଡ଼ିବାକୁ ଦେଇନଥିବା ବ୍ୟବସାୟୀମାନଙ୍କ ପାଇଁ ଆକାଶ ଛୁଆଁ ଗ୍ୟାସ୍ ଦର ନାକ ଉପରକୁ ପାଣି ଯିବା ଭଳି ସ୍ଥିତି ସୃଷ୍ଟି କରିଛି। ପୂର୍ବରୁ ସେମାନେ ଅଧିକ ଗ୍ୟାସ୍ ଖର୍ଚ୍ଚ ହେଉଥିବା ବିଭିନ୍ନ ଆଇଟମ୍ ବନ୍ଦ କରିଦେଇଥିବା ବେଳେ ଏବେ ଗ୍ରାହକ ଅସନ୍ତୁଷ୍ଟ ହେଲେ ବି ଦର 10ରୁ 15% ବଢ଼ାଇବାକୁ ପଡ଼ିବ ବୋଲି କହିଛନ୍ତି। ଏଥିସହିତ ଯଦି ଶୀଘ୍ର ପିଏନ୍ଜି ମିଳିପାରନ୍ତା କିମ୍ବା ସରକାର କିଛି ସବସିଡି ବ୍ୟବସ୍ଥା କରନ୍ତେ, ତେବେ ଏହାକୁ ଏଡ଼ାଇ ହୁଅନ୍ତା ବୋଲି ଦାବି ରଖିଛନ୍ତି।
ଯେହେତୁ ଏଇ ଗ୍ୟାସ୍ର ସଙ୍କଟ ପଡ଼ିଛି, ଆଉ ଯାହା ଉପରେ ଯାହା ବି ହେଲେ ଆମେମାନେ ଖାଇବା ପାଇଁ ଗାଁ ଗହଳିରେ, କେବଳ ସହରରେ ନୁହେଁ, ଅଲ୍ ୱାର୍ଲଡ଼ରେ ସମସ୍ତେ ଏଇ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁକା ହେଇକି, କାହିଁକିନା ଗ୍ୟାସ୍ ଗୋଟେ ନେସେସରି ଥିଙ୍ଗସ୍ ହେଇଯାଇଛି। କାହିଁକିନା ଆଉ ଗାଁ ଗହଳିରେ ବି ଚୁଲି ନାହିଁ, ସମସ୍ତେ ଗ୍ୟାସ୍, ଇଣ୍ଡକ୍ସନ୍ ଏଇସବୁ ଉପରେ ନିର୍ଭର ହେଇଛନ୍ତି।
ସବୁ ବ୍ରେକଫାଷ୍ଟ ହଉ କି ଆପଣ ଲଞ୍ଚ, ଡିନର ଯାହା ବି ବାହାରେ ଖାଉଛନ୍ତି, ତା ରେଟ୍ 10 ଟଙ୍କା 15 ଟଙ୍କା ବଢ଼ିଥିଲା। ଏବେ ଏଇ କମର୍ସିଆଲ ଗ୍ୟାସ୍ ବଢ଼ିଲା ପରେ ରେଟ୍ ଆହୁରି କ'ଣ ବଢ଼ିବାର ଚାନ୍ସ ଲାଗୁଛି, ଆଉ ନିଶ୍ଚୟ ବଢ଼ିପାରେ, କାରଣ ତାଙ୍କ ଉପରେ ବି ଏଫେକ୍ଟଟା ମ୍ୟାନେଜ୍ କରିବାକୁ ତାଙ୍କ ଉପରେ ପ୍ରେସର ରହୁଛି ନା।
ବର୍ତ୍ତମାନ ଆଜି ଗୋଟେ ବହୁତ ବଡ଼ ଝଟକା ଲାଗିଛି, 1000 ଟଙ୍କା ପର୍ ସିଲିଣ୍ଡର ଉପରେ ବଢ଼ିଛି, ଆପ୍ରୋକ୍ସିମେଟଲି 1000 ଟଙ୍କା ବଢ଼ିଛି। ତ ଯଦି ଆମ କନଜମ୍ପସନ୍ ଆମେ ଦେଖିବାକୁ ଯିବୁ, ତ ମାସକୁ ଆମର ଗୋଟେ 2ରୁ 2.5 ଲକ୍ଷ ଟଙ୍କା ଭଳିଆ ଗ୍ୟାସ୍ର ଏକ୍ସଟ୍ରା, ଯଦି ଫୁଲ୍ ଲୋଡ଼୍ ହିସାବ କରିବା। ବର୍ତ୍ତମାନ ତ ଗ୍ୟାସ୍ର ଯେଉଁ ପରିସ୍ଥିତି, ଗ୍ୟାସ୍ ବି ମିଳୁନି।
ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ ଥିଲେ ବି ବାଣିଜ୍ୟିକ ଗ୍ୟାସ୍ ଦର ବଢ଼ିଲେ ଘରୋଇ ସିଲିଣ୍ଡର କଳାବଜାରୀ ବଢ଼ିପାରେ ବୋଲି ଆଶଙ୍କା ଉପୁଜୁଛି। କ୍ୟାମେରା ପର୍ସନ ସତୀଶ ଅଭୟ ଏବଂ ଦୀନବନ୍ଧୁଙ୍କ ସହ ଜୟପୁର ରମେଶ ସାହୁ, କଟକରୁ ଆଲୋକ ମହାନ୍ତି ଓ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।